ଖମ୍ବେଶ୍ବରୀଙ୍କୁ ଦର୍ଶନ କଲେ ଭି କେ ପାଣ୍ଡିଆନ। ଆସିକାରେ ପାଣ୍ଡିଆନ କ୍ରେଜ୍। ବିଜେଡିର ହଜାର ହଜାର ସମର୍ଥକଙ୍କୁ ନେଇ ଆସିକା ବିଧାୟକଙ୍କ ସ୍ୱାଗତ ସମ୍ବର୍ଦ୍ଧନା। 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କ ଆସିକା ଖମ୍ବେଶ୍ୱରୀ ମନ୍ଦିର ପରିଦର୍ଶନ ଓ ଉନ୍ନତିକରଣ ପାଇଁ ସ୍ଥିତି ସମୀକ୍ଷା କାର୍ଯ୍ୟକ୍ରମ ଥିଲାବେଳେ ଆସିକାରେ ଦେଖିବାକୁ ମିଳିଛି ପାଣ୍ଡିଆନ କ୍ରେଜ୍। ବିଭିନ୍ନ ସ୍ଥାନରେ ସ୍ୱାଗତ କରିବା ସହିତ ପାଣ୍ଡିଆନଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ବିଜେଡିର ଗଡ଼ ଭାବେ ଉଭା ହୋଇଥିବା ଆସିକା ଜନସାଧାରଣଙ୍କୁ ସଠିକ ଢଙ୍ଗରେ ଅଭିବାଦନ ଜଣାଇବା ସହିତ ଆରାଧ୍ୟ ଦେବୀ ଖମ୍ବେଶ୍ୱରୀଙ୍କ ମନ୍ଦିର ଉନ୍ନତି ଓ ପରିବର୍ଦ୍ଧିତ ନିମନ୍ତେ ସ୍ଥିତି ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ନିଜ ବାସଭବନରେ ସ୍ଥିତି ପଥରାଠାରେ ଶହ ଶହ ବିଜେଡି କର୍ମୀଙ୍କୁ ନେଇ ସ୍ୱାଗତ କରିବା ସହ ସ୍ୱର୍ଗତ ସାଂସଦ ଲଡୁ କିଶୋର ସ୍ୱାଇଁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ମୁଁ ଖାରିଆ ସରପଞ୍ଚ ଜୟନ୍ତୀ ସାହୁ। ଆଜି ପାଣ୍ଡିଆନ ସାର୍ ଆସୁଛନ୍ତି ଆମର ଖମ୍ବେଶ୍ୱରୀ ମନ୍ଦିର ଦର୍ଶନ କରିବା ପାଇଁ। ଆମେ ଆଜି କଲେଜ ଛକଠାରେ ଆମେ ୱେଟ୍ କରୁଛୁ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ।
ପରେ ପରେ ସମାଜସେବୀ ବଂଶୀଧର ନାୟକ ନିଜ ସମର୍ଥକମାନଙ୍କୁ ନେଇ ପୁଷ୍ପଗୁଚ୍ଛ ମାଧ୍ୟମରେ ସ୍ୱାଗତ କରିଥିଲେ। ଖାରିଆ ସରପଞ୍ଚ ଜୟନ୍ତୀ ସାହୁ ଶହ ଶହ ସମର୍ଥକଙ୍କୁ ନେଇ କଲେଜ ଛକଠାରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରେ ଆସିକା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିଠାରେ ପାଣ୍ଡିଆନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆସିକାର ଅଧିଷ୍ଠାତା ଦେବୀ ଖମ୍ବେଶ୍ୱରୀ ମନ୍ଦିର ପରିସରକୁ ଯାଇ ମନ୍ଦିର ଉନ୍ନତିକରଣ ସମ୍ପର୍କରେ ମନ୍ଦିର ପରିଚାଳନା କମିଟି ସଭାପତି ସତ୍ୟନାରାୟଣ ସ୍ୱାଇଁ ଓ ସଭ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ମାଆଙ୍କ ଦର୍ଶନ ସାରିବା ପରେ ମନ୍ଦିର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଏକ ବୈଠକ ଆସିକାବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ପାଣ୍ଡିଆନ ଆସିକାରେ ଲକ୍ଷ୍ମୀ ବାସ୍ ଚଳିବ ବୋଲି ଘୋଷଣା କରିଥିଲେ ବି ଭି କେ ପାଣ୍ଡିଆନ। ପରେ ପରେ ଗୁଣ୍ଠପଡ଼ା ଓ ମୁନିଗୁଡ଼ାଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବିଧାୟିକା ମଞ୍ଜୁଳା ସ୍ୱାଇଁ, ଯୁବନେତା ନଚିକେତା ସ୍ୱାଇଁ, ଜିଲ୍ଲା ଉପସଭାପତି ଦିଲୀପ କୁମାର ପାଣିଗ୍ରାହୀ, ବରିଷ୍ଠ ନେତା ତଥା ସମାଜସେବୀ ଭଗବାନ ସାହୁ, ଶିବ ନାୟକ, ଏନ୍ଏସି ଅଧ୍ୟକ୍ଷ ବିନେତା ସ୍ୱାଇଁ, ସତ୍ୟନାରାୟଣ ସ୍ୱାଇଁ, ଅଭିମନ୍ୟୁ ନାୟକ ସମେତ ବହୁ ଯୁବ ଛାତ୍ର ନେତା ଉପସ୍ଥିତ ଥିଲେ। ଗଞ୍ଜାମରୁ ମନୋଜ ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।